ପ୍ରୋବ୍ଲେମ୍ ହେଇଛି?
ଏଇଠି ୱାସର ଦେଇକି ଲଗେଇଲେ ଟିକେ ହେଇଥାନ୍ତା। ତ ବାବୁ ଆମର ୱାସର ଲଗେଇଲେ।
ୱାସର ଦେଇକି ଲଗେଇନାହିଁ, ସେଥିପାଇଁ ଏଇ ପ୍ରୋବ୍ଲେମଟା ହେଲା। ଡିବି କିଲର ଏବେ ଖୋଲା ହେଇଛି। ପାୱାର ରେଞ୍ଜ ଲେଖା ହେଇଛି ଏଠି, ପାୱାର ରେଞ୍ଜ। ତ ଏଇଟା ଆମାଜନରୁ ଆମକୁ ପଡ଼ିଲା around. Guys, good morning, welcome back to my channel. This is Suraj and you are watching Suraj World. ଦୁଇଟା ବାଇକ୍ ଆଜି ଲାଗିଛି, ତା ସହିତ ଆଉ ଗୋଟେ ଅଲଗା ବାଇକ୍ ଅଛି, ସେଇଟା ହେଉଛି GT 650। ତ ସେଇ ବାଇକ୍ରେ ଆଜି ସାଇଲେନ୍ସରଟା ଇନଷ୍ଟଲ୍ ହେବାର ଅଛି ଆଉ ମୋ ବାଇକ୍ରେ HG0 fog light. Silencer unboxing ହେଇଯାଇଛି। ଏଇଟା ଲେଖା ହେଇଛି ଏଠି ପାୱାର ରେଞ୍ଜ। ତ ଏଇଟା ଆମାଜନରୁ ଆମକୁ ପଡ଼ିଲା ଆରାଉଣ୍ଡ 17,000। ତ ଆଉ ଗୋଟେ ଅଛି ଏଠି, ଏଇଟା ଅନବକ୍ସିଂ ହେବ। ଆଉ ସେଠି ଜିଟି ଥୁଆ ହେଇଛି, ଜିଟିରେ ଲାଗିବ। ଇଏ ହେଉଛନ୍ତି ତାଙ୍କ ଓନର୍, ଆଉ ଆମ ସହିତ ଆଉ ଜଣେ ଅଛନ୍ତି ସୁଶୀଲ ଭାଇ। ତ ମୋ ଗାଡ଼ିରେ ବି ଆଜି ଫଗ୍ ଲାଇଟ୍ ଲାଗିବାର ଅଛି। ତ ଅରିଆ, କ'ଣ ହାଉସ୍ ଦ ଜୋସ୍?
ବଢ଼ିଆ ବଢ଼ିଆ ଭାଇ।
ବଢ଼ିଆ। କେତେ ସମୟ ଲାଗିବ ଆଜି?
ଏଇଟା ଦେଖିବାକୁ ପଡ଼ିବ।
ଦେଖିବାକୁ ପଡ଼ିବ ନା 3 ଦିନ। ଗରମ ଅଛି ବୋଧେ। କ୍ରୋମଟା ନା, କ୍ରୋମଟାରେ ଅଧିକ ତାତିବ, ମ୍ୟାଟ୍ଟାରେ ଏତେ ତାତିବନି। କ୍ରୋମଟା ସାଙ୍ଗେ ସାଙ୍ଗେ ତାତିବ। ଫାଇନାଲି ଏବେ ଫିଟିଂ ଅଲମୋଷ୍ଟ ସରିବାକୁ ଆସିଲାଣି। ତ ବହୁତ ଏକ୍ସାଇଟମେଣ୍ଟ, କେମିତି ଚାବିଟା ଅନ୍ କରିକି ଟିକେ ସାଉଣ୍ଡଟା ହବ। ସରିଲା, ରେଡ଼ି।
ହୁଅ, ନହେଲେ ଏଇଠୁ ବାହାରିବ, ଏଇଠୁ ପଶିଯିବ।
ଆଗ ଡିବି କିଲର ସାଉଣ୍ଡ।
ତ ଏଇଠି ଡିବି କିଲର ଅଲରେଡ଼ି ଲାଗିଛି। ତ ଏଇ ସାଉଣ୍ଡଟା ଫାଷ୍ଟ ଶୁଣିବା, ଦେନ୍ ଡିବି କିଲର ବାହାର କରିକି ସାଉଣ୍ଡଟା ଶୁଣିବା। ଗିୟରରେ ଅଛି, ଏକ୍ସାଇଟମେଣ୍ଟରେ ଜଣା ପଡ଼ୁନି କ'ଣ ଅଛି। ଓ, ତ ଏଇଟା ହେଉଛି ନର୍ମାଲ ସାଉଣ୍ଡଟା। ଏବେ ରେଭ୍ ହେଉଛି, ଦେଖନ୍ତୁ କେମିତି ସାଉଣ୍ଡ। ତ ଡିବି କିଲର ଲାଗିକି ସାଉଣ୍ଡଟା ହେଉଛି।
ଡିବି କିଲର କାଢ଼ି ତ ଡିବି କିଲର ବର୍ତ୍ତମାନ ଖୋଲା ଚାଲିଛି।
ଭାବୁଛି ଡିବି କିଲର ସାଉଣ୍ଡ ହବନି ଜମା।
ଡିବି କିଲର ଏବେ ବାହାରି ଯାଇଛି। ସେଇଠି ରହିଲେ ସେଫ୍ ରହିବ।
ହଁ, ବୋଲ୍ଟଟା।
ନହେଲେ ହଜିଗଲେ ସରିଲା, ଆଉ ଡିବି କିଲର ଲଗେଇ ବି ପାରିବନି ଚାହିଁଲେ।
କାଇଁ କିଟା ମିଳିବ ଯେ, ସେ ସ୍କ୍ରୁ ମିଳିବ।
ହଁ।
ୱାସର ଥିବ।
ତାତିଛି, ତାତିଛି, ତାତିଛି।
ନା, ଏଇଟା ତାତିଛି।
ଆଚ୍ଛା, ତ ଏଇଟା ଡିବି କିଲର ଏବେ ଗୋଟେ ସାଇଡ଼ରୁ ବାହାରି ଯାଇଛି, ଆଉ ଗୋଟେ ସାଇଡ଼ରୁ ଖୋଲା ଚାଲିଛି।
ଏବେ କମ୍ପେଇ ପକେଇବ।
ଆରେ ଆରେ, ଏକ୍ସାଇଟମେଣ୍ଟ ରହିପାରୁନାହାନ୍ତି, ଏକ୍ସାଇଟମେଣ୍ଟ ରହିହଉନି, ପୁରା ହେଭି ଏକ୍ସାଇଟମେଣ୍ଟ।
ଆସିବ ତ ଭାବିଲେ।
ତ ଘରେ ଚାହିଁଲେ ବି ଲଗେଇ ହବ, କିନ୍ତୁ ସେଇଭଳିଆ ସବୁ ଇକ୍ୱିପମେଣ୍ଟ ଦରକାର। ଆମ ପାଖରେ ତ ଏଇଟା ବି ବାହାରିଗଲା ବର୍ତ୍ତମାନ।
ଏବେ ତମେ
ବୋଲ୍ଟଟା ସେଇଠି ଲଗେଇଦବା, ନହେଲେ ବୋଲ୍ଟଟା କୁଆଡ଼େ ହଜିଯିବ, ଏଠୁ ପଛରେ ପୁଣି ତାକୁ ଖୋଜିବାକୁ ପଡ଼ିବ।
ୱାସର ସହିତ ଲଗେଇଦେଲେ।
ନା, ୱାସରଟା ଧୀରେ ଧୀରେ ସାଉଣ୍ଡ ହବ।
ତ ଏଇ ବୋଲ୍ଟ ପାଇଁ ତ କିଛି ବି ସାଉଣ୍ଡ ଚେଞ୍ଜ ହେଇପାରେ ନା, ସେମିତି କିଛି ନାହିଁ?
ନା।
ନା, ଗୋଟେ ଛୋଟ ଜିନିଷଟା, ମାନେ ଗୋଟେ ଗୋଡ଼ି ଭଳିଆ, ତ ସେଇଟାରେ କିଛି ଫରକ ପଡ଼ିବନି। ତ ଦୁଇଟା ଡିବି କିଲର ଏବେ ଖୋଲା ହେଇଯାଇଛି ରେଡ଼ି।
ଇଏ କ'ଣ?
ସାଉଣ୍ଡ
ଡେସିବଲ କିଲର, ମାନେ ସାଉଣ୍ଡ ଆଉ ଫୁଟିବନି, ମାନେ ଇଏ ହବନି, କମେଇଦେବ।
ସ୍ଲୋ କରିକି।
ସ୍ଲୋ କରି ଛାଡ଼ିବ। ର ର ର
ରହ, ମୁଁ ଲଗେଇ ଦଉଛି ନା ଅନ୍।
ଏକ୍ସାଇଟମେଣ୍ଟ ଦେଖିପାରୁଥିବେ।
ଆରେ ଆରେ, ତୁ ମୋର ଫାଟିଯିବ।
ରହିଯା ରହିଯା, ଟାଇଟ୍ ହେଇଛି ନା ନାଇଁ? ମୋରେ ବାଜିବ ଆଜି।
ପବନ କାଢିଦେଲା ଗୋଟେ ଥରରେ।
ପେଟ ଖରାପ ହେଇଗଲା ଭଳିଆ ଲାଗିଲା।
କଣ ପାଇଁ ଏୟାରରେ?
ପେଟ ମୋ ଗାଣ୍ଡି ଖରାପ ହେଇଗଲା।
ବହୁତ ଜୋର ହେଲା।
ତ କାମ ଏବେ ସରିଯାଇଛି ସବୁ। ଟେଷ୍ଟ ଡ୍ରାଇଭ୍ ଗୋଟେ ଗୋଟେ ନିଆ। ଟେଷ୍ଟ।
ରଜକୁ।
ତ ଫାଷ୍ଟ ହରିଆ ଟେଷ୍ଟ ଡ୍ରାଇଭ୍ ନବ ଏଇନା।
ନା, ହରିଆ ନେଇଯାଉ।
ଆରେ, ମିରର ଗୁଡ଼ା ଇଏ କର, ସେ ମିରରଟା ସେଇଠି ବାଜୁଛି।
ସେମ୍ ଥାଉ, ମିରରଟା ଟେକିଦେ।
ଦେଖିଗଲେ କେମିତି ଆଗକୁ ହେଇଯିବ ମିରର।
ହଁ।
ହଁ, ମିରରଟା ଟିକେ କାଢିକି ଟିକେ।
ତ ମିରରଟା ଏଇଠି ଆମର ଫାଷ୍ଟ କିଏ ଲଗେଇଥିଲେ, ତ ପ୍ରୋବ୍ଲେମ୍ ହେଉଛି, ଏଇଠି ବାଜୁଛି, ତ ସ୍କ୍ରାଚେସ୍ ହେରିକା ଆସିଯାଇଛି। ତ ଏଇଟାକୁ ଆମେ ଉପରକୁ ଉଠେଇଦେବା। ଆରେ, ତୁ ଗାଁକୁ ଯିବା ପିଲା ଏଠି କ'ଣ କରୁଛୁ? ହାଁ?
ମୋ ଇଚ୍ଛା, ମୁଁ ଯୋଉଠି ଯାହା କରିବି।
ନାଇଁ, ତୁ ଗାଁକୁ ତ କହୁଥିଲୁ ସକାଳ 10ଟା ବେଳେ ପଳେଇବୁ, ଏଠି କରୁଛୁ କ'ଣ?
ଦେଖିବାକୁ ଆସିଛି ଭାଇ, ଏଭଳି ଜିନିଷ ସବୁଦିନ ଦେଖିବାକୁ ମିଳେ ନା।
ଜିଟି, that is GT. ସମସ୍ତଙ୍କର ମନ ଥାଏ ଟିକେ।
ନାଇଁ, ମୋର ନା କଣ?
ନାହିଁ ଆମର।
अरे, चीज बढ़िया है पर खर्चा इतना देती है ना कि असली वाले अमीर ही अफोर्ड करते हैं।
ତ ଇଏ ହଉଛନ୍ତି ଅସଲି ବାଲେ ଅମୀର।
ନା।
କ'ଣ ହେଇଛି? ଭାଙ୍ଗି ହେଇଛି?
ସେମାନେ ଯେମିତି କହିଲେ ସେମିତି ଲଗେଇ ଦେଇଛି।
ବେଶୀ ଟାଇଟ୍ କରି ଭାଙ୍ଗିଦେଲେ।
ଆଚ୍ଛା। ତ ଏଇଟା ହଉଛି ପ୍ରୋବ୍ଲେମ, ଯିଏକି ଏକ୍ସପିରିଏନ୍ସ ମେକାନିକ ପାଖରେ କାମ ନ କରିକି। ଦେଖନ୍ତୁ, ଏଇଟା ପୁରା ଭାଙ୍ଗି ହେଇଛି, ଥ୍ରେଡ୍ ଖାଇଯାଇଛି। ତ ଏଇଟା ମୁଁ ନୂଆ ପକେଇଲେ ହେଇଯିବ ତ? ଆମ ପାଖରେ ଅଛି ତ ବାସ୍, ଏଇ ଗ୍ୟାରେଜରେ ସବୁ ସଲ୍ୟୁସନ ମିଳିବ। ୟାର, ପୁରା ମାନେ ସେଟ୍ଟା ହିଁ ଖରାପ ହେଇଯାଇଛି, ଆମକୁ ନୂଆ ପକେଇବାକୁ ପଡ଼ିବ ମେ ବି, ନା କ'ଣ ଆଡ଼ଜଷ୍ଟ ହେଇପାରିବ?
ଆଡଜଷ୍ଟ କରିବା ହବ ନା।
ଆଉ ଟିକେ ଚେଷ୍ଟା କର। ଆଉ ଯଦି ପୁରା ଖରାପ ହେଇଥିବ, ଆଡ଼ଜଷ୍ଟ ହିଁ ହେଇପାରିବନି। କ'ଣ ହେଇଛି? କୋଉ ଜାଗାଟା ମାନେ ପ୍ରୋବ୍ଲେମ୍ ହେଇଛି?
ଏଇଠି ୱାସର ଦେଇକି ଲଗେଇଲେ ଟିକେ ତ ବାବୁ ଆମର ୱାସର ଲଗେଇଲେ।
ଆଚ୍ଛା। ୱାସର ଦେଇକି ଲଗେଇ ନାହିଁ, ସେଥିପାଇଁ ଏଇ ପ୍ରୋବ୍ଲେମଟା ହେଲା। କିଛି ଆଉ କ'ଣ ନୂଆ ଜିନିଷ ଲଗେଇବାକୁ ପଡ଼ିଲା କି ନାଇଁ? ଆଡ଼ଜଷ୍ଟ ହେଇଗଲା ତ? ତ ପୁରା ରୟାଲ ଏନଫିଲ୍ଡ ପୁରା ଲେଖା ହେଇଛି ଅରିଜିନାଲ, କିନ୍ତୁ ଅରିଜିନାଲ ନୁହଁ।
ଫାଷ୍ଟ କପିଟା ତ 5000 ଇନଭେଷ୍ଟ କରିବା ଅପେକ୍ଷା ତ ଆପଣ ଏଇଠିକି ଆସିଲେ 4, ସରି, 1400 ଟଙ୍କାରେ ପୁରା ବାର ଏଣ୍ଡ ମିରର, ପୁରା ରୟାଲ ଏନଫିଲ୍ଡର ପୁରା ବ୍ୟାଜିଂ ଅଛି, ଆପଣ ନେଇକି ଯାଇପାରିବେ, ଲଗେଇ ବି ପାରିବେ, କିଛି ଅସୁବିଧା। ଟାଇଟ୍ ହିଁ ହଉନି ନା କ'ଣ? ଆଉ ସେଇଟା ଏଇ ଜାଗାଟା ଟାଇଟ୍ ହବ ନାଇଁ, ଏଇଟା ଏପଟେ ବୁଲା ହବ। ସାର୍, ଘରେ ଏଇଗୁଡ଼ା ଜିନିଷ କାମ ହେଇପାରିବନି କଦାପି। ତ ବେଟର୍ ହବ ଆପଣ ଏଇଠିକି ଆସିକି କରିବେ। ଯାହାର ବି ମାନେ ବାର ଏଣ୍ଡ ମିରର ଦରକାର, ପୁରା ରୟାଲ ଏନଫିଲ୍ଡ ଏଠି ଲେଖା ହେଇଛି, ଆସିକି ନେବେ। ହରିଆକୁ ତ କଣ୍ଟାକ୍ଟ କରିବେ ଆଉ ନମ୍ବର ତ ଦିଆହେଉଛି ସବୁ ଭିଡ଼ିଓରେ। ଆଉ ସେ ଯେଉଁ ଡୁପ୍ଲିକେଟ୍ ଲାଗିଥିଲା, ତ ସେଥିପାଇଁ ଆମକୁ ଏଇଟା ଓଲ୍ଡିଙ୍ଗ କରିବାକୁ ପଡ଼ିବ, ଦେନ୍ ଯାଇକି ଗାଡ଼ି ଠିକ୍ ହେଇପାରିବ। ସବୁ ଖୋଲାଖୋଲି ହେଇଯାଇଛି, ଦେଖିବା କ'ଣ ହେଉଛି। ଏଠି ଆସିକି ଲେଦ୍ରେ ଆମେ ପହଞ୍ଚି ଯାଉଛୁ ବର୍ତ୍ତମାନ। ତ ଏଇଟା କ'ଣ ହବ ଏଇନା?
ଏଟା ଖୋଲା ହବ, ଖୋଲା ପରେ ତମକୁ ଇଏ ହବ। ଏଇଟା ୟାରି ମାପ ହଉଛି। ଏଇଟା ଟୋଟାଲ ହଉନି, ଦେଖ କେମିତି କ'ଣ କରିବା। ଟାଇଟ୍ ହଉଛି ତ ଦେଖ ଦେଖ।
ତ ଏଇଟା କ୍ଲାସିକ୍ ବୋଲ୍ଟ ଭଳିଆ ହେଇଯିବ ନାଇଁ କି? କ୍ଲାସିକ୍ ବୋଲ୍ଟ ଭଳିଆ ହେଇଯିବ ନା, ସେଥିରେ ଯେମିତି ରହୁଛି। ଥଣ୍ଡା କମିଲା ଟିକେ, ଗରମ କମିଲା। ଫାଇନାଲ ହେଇଯାଇଛି, ଖାଲି ମିରର ଲାଗିବା ବାକି ଅଛି ନା? ଆକ୍ଚୁଆଲି କାମଟା ଯେଉଁ ହେଲା, ମାନେ କ'ଣ ରିଜନ୍ କ'ଣ, ଟିକେ ଭଲସେ ଟିକେ ଡେସ୍କ୍ରାଇବ୍ କର।
ଏଇଟା କ'ଣ ତାଙ୍କେ ଯୋଉଠି ଲଗେଇଥିଲ, ସେ ସ୍ଲିପ୍ କରିଦେଲେ ବୋଲ୍ଟଟା ତ। ତ ସେଠି ଆମେ ଓଲ୍ଡିଙ୍ଗ କରିଦେଲେ ଆଉ ସ୍ଲିପ୍ ଫ୍ଲିପ୍ ହବନି।
ଆଚ୍ଛା, ମାନେ କ୍ଲାସିକ୍ ଟାଇପ୍ର ହେଇଗଲା। ଆଉ ସେଇଟାରେ ଗ୍ୟାପ୍ ଥିଲା, ତ ଆମେ ଗୋଟେ ଜିନିଷ ଆଉ ଗୋଟେ ଯୁଗାଡ଼ ଲଗେଇଲୁ, ଯେଉଁଟାକି ଏଟାକୁ ଫୋର୍ସଫୁଲି ବାଡ଼େଇକି ଭିତରକୁ ଦେଲୁ, ତାପରେ ଏଇଟାକୁ ଟାଇଟ୍ ମରା ହେଲା। ତବେ ଭଲ ଲାଗୁଛି ଦେଖିବାକୁ, ଆଉ ସେ ଗ୍ୟାପ୍ଟା ବି ନାହିଁ। ତ ସେପଟେ ବି ଏବେ ସେଇଭଳିଆ ହେବ। ଫାଇନାଲି ଗାଡ଼ିର କାମ ସବୁ ସରିଯାଇଛି। ତ ମିରରଟା ସାଇଡ଼କୁ କରାହେଲା, କାହିଁକିନା ଆ ଭିତରେ ଓଲ୍ଡିଙ୍ଗ ଗୋଟେ ନଟ୍ କରାହେଇକି ତାପରେ ଏଇଟା ଟାଇଟ୍ ମରା ହେଲା। ଆଉ ସାଇଲେନ୍ସର ତ ଆପଣ ଦେଖିଥିବେ, ସାଉଣ୍ଡ ବି ଶୁଣିଥିବେ, ଲାଗିଯାଇଛି। ତ ଡୁଆଲ୍ ଏକ୍ଜଷ୍ଟ ଅଛି ୟାର, GT 650। ତ ଅଲମୋଷ୍ଟ କାମ ସବୁ ରେଡ଼ି ହେଇଗଲା। ଆମର ବିଲ୍ ଆସିଲା ଆରାଉଣ୍ଡ 700। ତ ଆଉ ଆଗରେ ଗୋଟେ ଛୋଟ ଲାଇଟ୍ଟା ବି ମୋଡ଼ିଫିକେସନ୍ ହେଇଛି, ଯେଉଁଟାକି ଆରାଉଣ୍ଡ ଆମର 2500 ଆସୁଛି। ତ ଆପଣ ଏଇଠି ଆସିକି ବି ଲଗେଇ ପାରିବେ, ଯେଉଁଟାକି ମାଇନସ୍ ଲାଇଟ୍ କୁହାଯାଏ। ତ ଭିଡ଼ିଓ ତ ଆପଣ ଦେଖିଲେ, ଏକ୍ଜଷ୍ଟ ସାଉଣ୍ଡ କାହାକୁ କାହାକୁ ଭଲ ଲାଗିଲା ତ କମେଣ୍ଟ ସେକ୍ସନରେ ଆପଣ କୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ ଏଇଭଳିଆ ଭିଡ଼ିଓ ପାଇବା ପାଇଁ।